ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି। ଦର୍ଶକ ବୃନ୍ଦ, ଆଜି 2021 ମସିହା ଏପ୍ରିଲ ମାସ 19 ତାରିଖ ସୋମବାର, ଦିଲ୍ଲୀ ସ୍ୱରାଧା ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦା 74 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜାଙ୍କ 63 ଅଙ୍କ। ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 28 ମିନିଟ ମେଷ ଲଗ୍ନ 0 ଦଣ୍ଡ 42 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା ତୁଳା ଲଗ୍ନ 1 ଦଣ୍ଡ 1 ଲିତା ଗତେ ଅସ୍ତ। ସୌରସ୍ୱ ବୈଶାଖ ମାସ 6 ଦିନ। ଚାନ୍ଦ୍ରମତେ ଚୈତ୍ର ଶୁକ୍ଳପକ୍ଷ ସପ୍ତମୀ ତିଥି ରାତ୍ରି 7 ଘଣ୍ଟା 31 ମିନିଟ ପର୍ଯ୍ୟନ୍ତ। ଆଜି ମିଥୁନ ଚନ୍ଦ୍ର ରାତ୍ରି 8 ଘଣ୍ଟା 46 ମିନିଟ ପର୍ଯ୍ୟନ୍ତ। ପୁନର୍ବସୁ ନକ୍ଷତ୍ର ରାତ୍ରି 2 ଘଣ୍ଟା 46 ମିନିଟ ପର୍ଯ୍ୟନ୍ତ। ଆଜି ମୃତ ବ୍ୟକ୍ତିର ରାତ୍ରି 7 ଘଣ୍ଟା 31 ମିନିଟ ମଧ୍ୟେ ଓ ରାତ୍ରି 2 ଘଣ୍ଟା 46 ମିନିଟ ପରେ ଏକ ପାଦ ପୁଷ୍କର ଦୋଷ। ଅମୃତ ଯୋଗ ପ୍ରାତରୁ ଦିବା 7 ଘଣ୍ଟା 4 ମିନିଟ ମଧ୍ୟେ ଏବଂ ଦିବା 10 ଘଣ୍ଟା 16 ମିନିଟ ଗତେ 12 ଘଣ୍ଟା 40 ମିନିଟ ମଧ୍ୟେ। ରାତ୍ରି 6 ଘଣ୍ଟା 48 ମିନିଟ ଗତେ 9 ଘଣ୍ଟା 12 ମିନିଟ ମଧ୍ୟେ। ରାତ୍ରି 11 ଘଣ୍ଟା 36 ମିନିଟ ଗତେ 2 ଘଣ୍ଟା ମଧ୍ୟେ। ମାହେନ୍ଦ୍ର ଯୋଗ ଦିବା 3 ଘଣ୍ଟା 4 ମିନିଟ ଗତେ 4 ଘଣ୍ଟା 40 ମିନିଟ ମଧ୍ୟେ। କାଳବେଳା ଦିବା 6 ଘଣ୍ଟା 58 ମିନିଟ ଗତେ 8 ଘଣ୍ଟା 32 ମିନିଟ ମଧ୍ୟେ। ବାରବେଳା ଦିବା 2 ଘଣ୍ଟା 53 ମିନିଟ ଗତେ 4 ଘଣ୍ଟା 27 ମିନିଟ ମଧ୍ୟେ। କାଳରାତ୍ରି ରାତ୍ରି 10 ଘଣ୍ଟା 12 ମିନିଟ ଗତେ 11 ଘଣ୍ଟା 46 ମିନିଟ ମଧ୍ୟେ। ରାହୁକାଳ ଦିବା 7 ଘଣ୍ଟା 30 ମିନିଟ ଠାରୁ 9 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଷଷ୍ଠ ଭାଗ, ରାତ୍ରି ବେଳା ଦ୍ୱିତୀୟ ଭାଗ। ଆଜି କନ୍ୟା ରାଶିର ଘାତଚନ୍ଦ୍ର ଏବଂ ରାତ୍ରି 8 ଘଣ୍ଟା 46 ମିନିଟ ପରେ ଘାତଚନ୍ଦ୍ର ନାହିଁ। ଆଜିର ଘାତ ନକ୍ଷତ୍ର ନାହିଁ। ରାତ୍ରି 7 ଘଣ୍ଟା 31 ମିନିଟ ପରେ ମିଥୁନ ରାଶି ଓ କନ୍ୟା ରାଶିର ଘାତ ତିଥି। ମିଥୁନ ରାଶିର ଘାତ ବାର। ଦର୍ଶକ ବୃନ୍ଦ, ଏବେ ଆସନ୍ତୁ ଜାଣିବା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଅଚାନକ ଧନ ପ୍ରାପ୍ତି ହେବ। ପୂର୍ବରୁ ଯେଉଁ ରୋଗ ଥିଲା ତାହା ଆଜି ଉପଶମ ହେବ। ଯେକୌଣସି କାର୍ଯ୍ୟ କରିବେ ତହିଁରେ ସଫଳତା ମିଳିବ। ମନରେ ଗର୍ବ ଅହଙ୍କାର ବଢ଼ିଯିବ। ବିଭିନ୍ନ ଲୋକ ଆପଣଙ୍କୁ ସମାଲୋଚନା କରିବେ। କ୍ରୋଧ ଜାତ ହେବ। କ୍ରୋଧ ମଣିଷର ଶତ୍ରୁ ଅଟେ। ନିଜକୁ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରନ୍ତୁ, ସୁଫଳ ପାଇବେ। ବୃଷ ରାଶି।
ଆଜି ଦିନଟିରେ ଦୁଶ୍ଚିନ୍ତା ବଢ଼ିଯିବ। ଅଚାନକ ଅର୍ଥ ବ୍ୟୟ ହେବ। ପରିବାର ମଧ୍ୟରେ ଅଶାନ୍ତି ବଢ଼ିଯିବ। କୌଣସି କାରଣ ଥାଇ ନିଜ ନିଜ ଅହଙ୍କାର ଅଟଳ ରହି କଳହ କରିବେ। ପିଲାମାନେ ଅଳସୁଆମୀ ଓ ଚିଡ଼ିଚିଡ଼ି ସ୍ୱଭାବ ହେବେ। ମିଥୁନ ରାଶି, ଶ୍ରୀଚନ୍ଦ୍ର ଓ ଏକାଦଶ ରବି ଉଭୟ ମିଥୁନ ରାଶି ସକାଶେ ଶୁଭ ଫଳ ଦେବେ। ସୌଭାଗ୍ୟ ବୃଦ୍ଧି ହେବ। ସମ୍ମାନ ମିଳିବ। ବ୍ୟବସାୟରେ ଲାଭବାନ ହେବେ। ଲଟେରୀରୁ ଧନ ମିଳିପାରେ। ଗୃହକୁ ଅତିଥି ଆଗମନ କରିବେ। ମିଷ୍ଟାନ୍ନ ଭୋଜନ କରିପାରନ୍ତି। କର୍କଟ ରାଶି, କୌଣସି ଲୋକଙ୍କଠାରୁ ସାହାଯ୍ୟ ପାଇବେ। କର୍ମରେ ସଫଳତା ମିଳିବ। ବଡ଼ ବଡ଼ କାମ ହାତକୁ ନେବେ। କୌଣସି କାର୍ଯ୍ୟ ସକାଶେ ଅର୍ଥ ବ୍ୟୟ ହେବ। ଅଯଥା ଭ୍ରମଣ କରି ମନରେ ଦୁଶ୍ଚିନ୍ତା ଆସିବ। ସିଂହ ରାଶି, ଚତୁର୍ଦିଗରୁ ଶତ୍ରୁ ଘେରିଯିବେ। ଆତ୍ମୀୟମାନେ ନିଜଠାରୁ ଦୂରେଇ ଯିବେ। ମାନସିକ ଚାପ ବଢ଼ିଯିବ। କୌଣସି ବ୍ୟକ୍ତି ସହିତ ସାକ୍ଷାତ ହେବ। ଗୃହରେ ଅତିଥି ସତ୍କାର ହେବା ସହିତ ଅଳ୍ପ କିଛି ଅର୍ଥ ଲାଭ ହେବ। କନ୍ୟା ରାଶି, ଧର୍ମ କାର୍ଯ୍ୟରେ ଯୋଗ ଦେଇ ମନକୁ ସାନ୍ତ୍ୱନା ଦେବେ। ଧର୍ମାନୁଷ୍ଠାନରେ ଯୋଗ ଦେଇ ନିଜକୁ ଗୌରବାନ୍ୱିତ ମନେ କରିବେ। ଶତ୍ରୁମାନେ ଈର୍ଷା ପରାୟଣ ହୋଇ ଆପଣଙ୍କୁ ନିନ୍ଦା କରିବେ। ମନ ବିଚଳିତ ହେବ। ଶରୀରରେ ଆଘାତ ପ୍ରାପ୍ତ ହେବ। ତୁଳା ରାଶି, ବନ୍ଧୁ ବିବାଦ ଲାଗି ରହିବ। ବିଭିନ୍ନ ଦିଗରୁ କ୍ଷତି ହେବ। ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ନପାରେ। ରାତ୍ରିରେ ନିଦ୍ରାହୀନତା ହେବ। ପେଟ ରୋଗ ସୃଷ୍ଟି ହୋଇପାରେ। କଳହ ଲାଗି ପରିବାରରେ ଉପବାସ ରହିପାରନ୍ତି। ବିଛା ରାଶି, ଭୁଲ ବୁଝାମଣାରୁ କଳହ ସୃଷ୍ଟି ହୋଇ ଭୟଙ୍କର ରୂପ ନେଇପାରେ। ମନକୁ ଶାନ୍ତ ରଖନ୍ତୁ, ଉତ୍ତେଜିତ ହୁଅନ୍ତୁ ନାହିଁ। ରକ୍ତଚାପ ବଢ଼ିଯାଇପାରେ। ଛାତିରେ ଯନ୍ତ୍ରଣା ଅନୁଭବ କରିବେ। ମାନସିକ ଦୁର୍ଘଟଣା ହୋଇପାରେ। ଧନୁ ରାଶି, ପରିବାର ମଧ୍ୟରେ ଶାନ୍ତି ଅନୁଭବ କରିବେ। ହସ ଖୁସିରେ ଦିନଟି ଯିବ। ମାନ ସମ୍ମାନ ମିଳିବ। ସନ୍ତାନମାନଙ୍କର ପୀଡ଼ା ଦେଖାଦେଇପାରେ। ଅଧିକ ଖର୍ଚ୍ଚ କରିପାରନ୍ତି। କୌଣସି କଥାରେ ମାଙ୍କୁ ଦୋଷାରୋପ କରିପାରନ୍ତି। ମକର ରାଶି, ଅଶୁଭ ଦିନଟିଏ। ନିଜେ ଯାହା ଭାବିବେ ତାହା କରିବେ। ନିଜକୁ ବହୁତ ବଡ଼ ବୋଲି ଭାବିବେ। ଆତ୍ମଗ୍ଲାନି ଯୋଗୁଁ ଅପବାଦ ପାଇପାରନ୍ତି। ନିଜର ଶକ୍ତି ବୃଦ୍ଧି ହେବ। କାହାରି ପରାମର୍ଶକୁ ଗ୍ରହଣ କରିବେ ନାହିଁ। କୁମ୍ଭ ରାଶି, ସ୍ୱାସ୍ଥ୍ୟରେ ଅବନତି ହେବ। ଶରୀର ପୀଡ଼ାର କଷ୍ଟ ଭୋଗିବେ। ପରିବାରରୁ ନିନ୍ଦା ପାଇବେ। ନିଜର ଆବଶ୍ୟକୀୟ ଅନୁଯାୟୀ ଅର୍ଥ ମିଳିବ ନାହିଁ। ତଥାପି ଆପଣଙ୍କର ମନର ବଳ ସକାଶେ ନିନ୍ଦା ଅପବାଦକୁ ଖାତିର ନ କରି କର୍ମ କରିଚାଲିବେ। ରାଶିଚକ୍ରରେ ଶେଷ ରାଶି ବା ଦ୍ୱାଦଶ ରାଶି ମୀନ ରାଶି। ଅଯଥା ବ୍ୟୟଭାର ବଢ଼ିଯିବ। ମାନସିକ ଅଶାନ୍ତି ଭୋଗିବେ। ମନରେ ଅଜଣା ଭୟଜାତ ହେବ। କୌଣସି ଦିଗରୁ ଆୟ ହେବ ନାହିଁ। ଅନ୍ୟ ଲୋକର ପ୍ରଲୋଭନରେ ପଡ଼ି ହଇରାଣ ହେବେ। ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ୍ଭ ପାଖକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ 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 ଶରଣ।